ଦିନ ଦ୍ୱିପହରେ ଫୁଟିଲା ଗୁଳି। ଫାୟାରିଂ କରି ଗହଣା ଦୋକାନରୁ 15 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ଅଭିଯୋଗ। ସାହାଯ୍ୟ କରିବାକୁ ଆସିଥିବା ଲୋକଙ୍କୁ ବି ଫାୟାରିଂ। ବର୍ତ୍ତିଗଲେ ଜୁଏଲାରୀ ସପ୍ ମାଲିକ, ପଡ଼ୋଶୀ ଏବଂ ସମ୍ପର୍କୀୟ। ଘଟଣା ଘଟିଛି ଭୁବନେଶ୍ୱର ଯାଆଁଳା ଫାଣ୍ଡି ଅନ୍ତର୍ଗତ ମୁଣ୍ଡ ମହାନରେ, ଯାହାର କିଛି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମୟ ପ୍ରାୟ 1:10। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଜୁଏଲାରୀ ଦୋକାନରେ ପଶିଲେ। ପରେ ଅତର୍କିତ ଭାବେ କେମିକାଲ ସ୍ପ୍ରେ କରିବା ସହ ଦୋକାନୀଙ୍କୁ ବନ୍ଧୁକ ମୁନରେ ଅଟକାଇଥିଲେ। ମାତ୍ର ଦୋକାନୀ ଉପସ୍ଥିତ ବୁଦ୍ଧି ଖଟାଇ ସାଇରନ୍ ମାରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇବାରୁ ଦୋକାନରୁ ବାହାରି ଦୌଡ଼ିଥିଲେ କର୍ମଚାରୀ। ଲୁଟ୍ ପରେ ସେଠାରୁ ଖସିଯିବାକୁ ଉଦ୍ୟମ କରିବା ବେଳେ ହଟହଟା ହୋଇଥିଲେ ଲୁଟେରା। ଦେଖନ୍ତୁ କିଭଳି ବାଇକ୍ ଷ୍ଟାର୍ଟ ନ ହେବାରୁ ଲୁଟେରାଙ୍କୁ ଅଟକାଇବାକୁ ଢେଲା ଏବଂ କାଠ ଫାଳିଆ ମାଡ଼ କରୁଛନ୍ତି ସ୍ଥାନୀୟ ଲୋକେ। ଦୋକାନ ମାଲିକ ମଧ୍ୟ ଲୁଟେରାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଲୁଟେରା ଏଥିରେ ଭୟଭୀତ ହୋଇ ଫାୟାରିଂ ବି କରୁଛନ୍ତି। ତେବେ ଗୁଳି ମାଡ଼ରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍ ଷ୍ଟାର୍ଟ ନ ହେବାରୁ ଦୁର୍ବୃତ୍ତମାନେ କିଛି ବାଟ ବାଇକ୍ ଗଡ଼ାଇ ଗଡ଼ାଇ ନେଇଥିଲେ। ଏହି ସମୟରେ ଦୋକାନ ମାଲିକ ପୁଣି ଥରେ ଉଠି ସାହସ ଜୁଟାଇ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ, ମାତ୍ର ଧରିପାରିନଥିଲେ। ଲୁଟେରାଙ୍କୁ ଅନ୍ୟ ଜଣେ ଦୋକାନୀ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କ ଉପରକୁ ମଧ୍ୟ ଦୁର୍ବୃତ୍ତମାନେ ଫାୟାରିଂ କରିଥିଲେ।
ଆନୁମାନିକ 15 ଲକ୍ଷ। ହାର 4ଟା, ଚେନ୍ 5। ସେମାନେ ତ ଗାଡ଼ି ଅଛି, ତାପରେ ସିସି ଫୁଟେଜ୍ ନେଇଛନ୍ତି। ସେମାନେ ଯଦି ଚାହିଁବେ, ଯଦି ଧରିପାରିବେ ଭାବୁଛି।
ତାଙ୍କୁ କିଛି ଆଟାକ୍ କରିବି ବୋଲି ପ୍ରଯୋଜନା କଲି, ଯେଉଁ ସମୟରେ ତଥାପି ମଧ୍ୟ ନାହାନ୍ତି, ମୋତେ ଗୋଟେ ଫାୟାରିଂ କଲେ, ଦୁଇ ରାଉଣ୍ଡ ଫାୟାରିଂ କଲେ।
ଏତିକିରେ ସରିନଥିଲା ଲୁଟେରାଙ୍କ ଆତଙ୍କରାଜ। ନିଜ ବାଇକ୍ ଖରାପ ହେବା ପରେ ଏହାକୁ ଅଧା ବାଟରେ ଛାଡ଼ି ଜଣେ କୋରିଅର କମ୍ପାନୀ କର୍ମଚାରୀଙ୍କୁ ମାଡ଼ ମାରି ତାଙ୍କ ବାଇକ୍ ଧରି ଚମ୍ପଟ ମାରିଥିଲେ। ଏ ସେଇ କର୍ମଚାରୀ ଯାହାଙ୍କ ବାଇକ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3ରୁ ଅଧିକ ଖୋକା, ଫିଙ୍ଗର ପ୍ରିଣ୍ଟ ଏବଂ ସିସିଟିଭି ଫୁଟେଜ ଜବତ କରିଛି। ଲୁଟେରାମାନେ ଛାଡ଼ି ଯାଇଥିବା ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ବାଇକ୍ରେ ଲାଗିଥିବା ନମ୍ବର ପ୍ଲେଟ୍ଟି ଏକ ଲୁନାର ନମ୍ବର ବୋଲି ଜଣାପଡ଼ିଛି।
ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନଥିଲା ତାଙ୍କର। ତାପରେ ସେମାନେ ମୋ ପାଖକୁ ଦୌଡ଼ିକି ଆସିକି ମୋ ପାଖରେ ବନ୍ଧୁକ ମୋ ଲଗେଇଲେ ଏବଂ ମୋ ମୁହଁକୁ ଦୁଇ ଚାପୁଡ଼ା ଦେଲେ। ବାଇକ୍ ଦେବା ପାଇଁ ସେ ମୁଁ ଇଏ କଲେ, ମୁଁ ତାଙ୍କ ବାଇକ୍ ଚାବି ତାପରେ ଦେଇଦେଲି।
ଏଥିରେ ଜନସାଧାରଣ ଏବଂ ଦୋକାନୀ ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପାଖାପାଖି 4ଟି ଟିମ୍ ଏବଂ 2 ଜଣ ଏସିପି ପହଞ୍ଚିଛନ୍ତି।
ଯାଆଁଳା ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ପ୍ରାୟ 15 ମିନିଟ୍ରୁ ଅଧିକ ସମୟ ଧରି ଏ ଘଟଣା ଘଟିଥିଲେ ବି କିଭଳି ପହଞ୍ଚି ପାରିଲାନି ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ମାସରେ ବ୍ୟାଙ୍କରୁ ଟଙ୍କା ଉଠାଇ ନେବା ବେଳେ ଗ୍ରାହକଙ୍କୁ ଟାର୍ଗେଟ କରି ଲୁଟେରା ଲୁଟିଲେଣି ପ୍ରାୟ 10 ଲକ୍ଷ ଟଙ୍କା। ତେବେ ଏହି ଗହଣା ଲୁଟ୍ ପଛରେ ସେହି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।